ବିଦ୍ୟାର ଦେବୀ ମା ସରସ୍ୱତୀ। ଆଉ ସରସ୍ୱତୀ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ବୋଲି କୁହାଯାଏ। ଏହି ଦିନ ସବୁ ପିଲାମାନେ ଗାଧୋଇ ପାଧୋଇ ସକାଳୁ ସ୍କୁଲକୁ ଯାଇଥାନ୍ତି, ସ୍କୁଲରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନ ପିଲାମାନେ ବହୁତ ଆନନ୍ଦ ଉଲ୍ଲାସରେ ଦିନଟିକୁ କାଟିଥାନ୍ତି। ସ୍କୁଲ କଲେଜରେ ପଢ଼ୁଥିବା ପିଲାମାନେ ଏହି ଦିନଟିକୁ ବହୁତ ଧୁମଧାମରେ ପାଳନ କରିଥାନ୍ତି। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ଦିନଟି ପଡ଼ିଥାଏ, ବସନ୍ତ ପଞ୍ଚମୀ ବୋଲି କୁହାଯାଏ। ଏହି ଦିନ ଛାତ୍ରଛାତ୍ରୀମାନେ ମଣ୍ଡପଟିକୁ ଭଲ ଭାବରେ ସଜାଇଥାନ୍ତି ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପାଇଁ। ଆଉ ବହି, ଖାତା, କଲମ ଏସବୁ ମଧ୍ୟ ଠାକୁରଙ୍କ ପାଖରେ ରଖିଥାନ୍ତି। ଆଉ ଏହି ଦିନ ସେମାନେ ଉପବାସ କରିଥାନ୍ତି ମାଆଙ୍କ ନାଁରେ। ସଙ୍ଗୀତର ଦେବୀ ବୋଲି ମାଆଙ୍କୁ କୁହାଯାଏ। ମା ସରସ୍ୱତୀଙ୍କୁ ସଙ୍ଗୀତର ଦେବୀ ବୋଲି କୁହାଯାଏ। ତାଙ୍କ ହାତରେ ବୀଣା ଶୋଭା ପାଉଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ପିଲାମାନେ ଉଠି ଫୁଲ ତୋଳିଥାନ୍ତି ଆଉ ଗାଧୋଇ ପାଧୋଇ ସ୍କୁଲକୁ ବାହାରିଥାନ୍ତି। ଫୁଲ ଭୋଗ ସବୁ ନେଇକି ସେମାନେ ସ୍କୁଲକୁ ଯାଇଥାନ୍ତି। ଆଉ ସ୍କୁଲରେ ମା ଘଣ୍ଟ ହୁଳହୁଳି ସହିତ ପୂଜିତ ହୁଅନ୍ତି। ଆଉ ପଞ୍ଚମୃତ ଭୋଗ ମଧ୍ୟ ହୋଇଥାଏ, ପିଲାମାନଙ୍କ ମଧ୍ୟରେ ବଣ୍ଟା ହୋଇଥାଏ। ପିଲାମାନେ ଏହାକୁ ମହା ଆନନ୍ଦ ଉଲ୍ଲାସରେ ଖାଇଥାନ୍ତି। ଆଉ ତାପରେ କେବଳ ସ୍କୁଲରେ କେବଳ ପୂଜା ହୁଏ ନାହିଁ, ବିଭିନ୍ନ ଅନୁଷ୍ଠାନରେ ମଧ୍ୟ, ବିଭିନ୍ନ କ୍ଲବ୍ ମାନଙ୍କରେ ମଧ୍ୟ ପୂଜା ଗୁଡ଼ିକ ଧୁମଧାମରେ ପାଳନ ହୋଇଥାଏ। ଗାଁର ପିଲାମାନେ ସବୁ ଏହି ପୂଜାଟିକୁ ଧୁମଧାମରେ ପାଳନ କରିଥାନ୍ତି। ନିଜ ନିଜ କ୍ଲବ୍ ଅନୁଷ୍ଠାନରେ ଚାନ୍ଦା ଆଦାୟ କରି ସେମାନେ ମହା ଆନନ୍ଦ ଉଲ୍ଲାସରେ ପୂଜାଟିକୁ ପାଳନ କରିଥାନ୍ତି। ମାଆଙ୍କ ପାଖରେ ଧଳା ବସ୍ତ୍ର, ଧଳା ଫୁଲ ଅର୍ପଣ କରାଯାଏ। ଧୂପ ଦୀପ ଦେଇ ମାଆଙ୍କୁ ପୂଜା କରାଯାଇଥାଏ। କଦଳୀ, ଛେନା, ନଡ଼ିଆ ଏସବୁକୁ ମିଶାଇ ମାଆଙ୍କ ପାଖରେ ପଞ୍ଚାମୃତ ଭୋଗ କରାଯାଏ। ସାରା ଓଡ଼ିଶାରେ ଏହି ଦିନଟି ଧୁମଧାମରେ ପାଳନ କରାଯାଏ। ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ବହୁତ ଖୁସିରେ ଏହି ଦିନଟିକୁ ପାଳନ କରିଥାନ୍ତି। ମା ସରସ୍ୱତୀ ବିଜେ କରିଥାନ୍ତି ଆଉ ଧୁମଧାମରେ ସବୁ ଜାଗାରେ ପାଳନ କରାଯାଏ। ବିଭିନ୍ନ କ୍ଲବ୍ ମାନଙ୍କରେ ପୂଜାର୍ଚ୍ଚନା କରାଯାଏ, ଗୀତ ବଜାଯାଏ। ସ୍କୁଲରେ ପିଲାମାନେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସରେ ଏହି ଦିନଟିକୁ ପାଳନ କରିଥାନ୍ତି। ତ ସର୍ବମୋଟ କହିବାକୁ ଗଲେ ଏହି ଦିନଟି ସମସ୍ତେ ଧୁମଧାମରେ ପାଳନ କରିଥାନ୍ତି, ବହୁତ ଆନନ୍ଦ ଉଲ୍ଲାସରେ ଏହି ଦିନଟିକୁ ପାଳନ କରିଥାନ୍ତି। ବିଦ୍ୟାର ଦାତ୍ରୀ ମା ସରସ୍ୱତୀ, ଖାସ କରି ସ୍କୁଲ ପିଲାମାନେ ନିଜ ପାଠରେ ଉନ୍ନତି ପାଇଁ ମାଆଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତ ଏଇଭଳି ଭାବରେ ସରସ୍ୱତୀ ପୂଜା ବହୁତ ଧୁମଧାମରେ ଆମ ଓଡ଼ିଶାରେ ପାଳନ କରାଯାଏ। ତ ସରସ୍ୱତୀ ପୂଜାର ଆଉ ଥରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ମା ସରସ୍ୱତୀ।